ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଣ ନିର୍ମାଣ ହେଉଛି, ଅନୁମତି ଅଛି ନା ନାହିଁ, 17 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରତି ବିପଦ ଅଛି ନା ନାହିଁ ଜଣାଇବାକୁ ବି ନିର୍ଦ୍ଦେଶ। ସେପଟେ ଖୁବ୍ ଶୀଘ୍ର ବସିବ ଏ ସମ୍ପର୍କିତ ଗୃହ କମିଟିର ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିର ଟାର୍ଗେଟ। ନିଷେଧାଞ୍ଚଳରେ ନିର୍ମାଣ କାମ ରାଜ୍ୟ ସରକାରଙ୍କ ଭୁଲ ନିଷ୍ପତ୍ତି। କଂଗ୍ରେସର ପ୍ରଶ୍ନ, ଖୋଳାଗଲା ପରେ ପୋତାଗଲା କାହିଁକି? ନେଇଥିଲେ କି ଏଏସ୍ଆଇର ଅନୁମତି? ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କୁ ବେଡି ପକାଇବା ଘଟଣାକୁ ବେଆଇନ ଓ ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରାଞ୍ଚଳ ଆଇଜି। ଜଣେ ହାବିଲଦାର ସସ୍ପେଣ୍ଡ, ତଦନ୍ତ କରୁଛନ୍ତି ଡିଏସ୍ପି। ନିଜ ଆଡୁ ହସ୍ତକ୍ଷେପ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଓଏଚ୍ଆରସି। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ତୀବ୍ର ବିରୋଧ। ରାତିରେ ନୋଟିସ୍ ଦେଇ ସକାଳୁ ଉଚ୍ଛେଦର ପ୍ରତିବାଦ। ରାଜନୈତିକ ଆକ୍ରୋଶର ଅଭିଯୋଗ ଆଣିଲେ ବ୍ୟବସାୟୀ। ପଦଯାତ୍ରାରେ ଡିସିପିଙ୍କ ଅଫିସକୁ ଯାଇ ଆଲୋଚନା। 4 ମାସ ଧରି ରାସନ ନ ମିଳିବାରୁ ତାତିଲେ ବାଲେଶ୍ୱର ଖୁଣ୍ଟା ଅଞ୍ଚଳର ଲୋକେ। ଡିଲରଙ୍କୁ 3 କିଲୋମିଟର ଚଲାଇ ଚଲାଇ ନେଲେ ପଞ୍ଚାୟତ ଅଫିସ। ପ୍ରଶାସନର ହସ୍ତକ୍ଷେପ ପରେ ମୁକୁଳିଲେ ଡିଲର। ତୁରନ୍ତ ରାସନ ଦେବାକୁ ପ୍ରତିଶ୍ରୁତି। ଜାରି ରହିଛି ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ। ସୁମି ଅଞ୍ଚଳ ୟୁକ୍ରେନର ନିୟନ୍ତ୍ରଣରେ, ଉତ୍ତରରୁ ହଟୁଛନ୍ତି ରୁଷିଆ ସେନା। ସେପଟେ ମାନିଲା ମସ୍କୋ, ଲଢ଼େଇରେ ବହୁ ସୈନ୍ୟ ମୃତାହତ ହୋଇଥିବା ସ୍ୱୀକାର। କ୍ରେମଲିନ୍ କହିଲା ଟ୍ରାଜେଡି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବେଆଇନ ଭାବରେ ବନ୍ୟଜନ୍ତୁ ରଖିବା ଅଭିଯୋଗରେ 2 ଗିରଫ। ସେପଟେ ଦେବଗଡ଼ରୁ ଗୋଟିଏ କଲରାପତରିଆ ବାଘଛାଲ ଜବତ, 3 ଗିରଫ। ଏବଂ ଦେଶରେ ଲେମ୍ବୁର ଅହେତୁକ ଦର ବୃଦ୍ଧି। କଟକ ଛତ୍ର ବଜାରରେ ଗୋଟିଏ ଲେମ୍ବୁର ଦାମ 10ରୁ 12 ଟଙ୍କା। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନାଗପୁର ହୋଲସେଲ ମାର୍କେଟରେ ମଧ୍ୟ ଗୋଟିଏ ଲେମ୍ବୁର ଦାମ 5ରୁ 10 ଟଙ୍କା ହୋଇଥିବା ସୂଚନା।